ଆସୁଛି ଯେ ଚୀନ ସୈନିକମାନେ ପ୍ରଥମେ ଏଲ୍ଏସି ଅତିକ୍ରମ କରିଥିଲା ଏବଂ ପରେ ଭାରତୀୟ ସୈନିକ ଏହାର କଡ଼ା ଜବାବ ଦେଇଥିଲେ। ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ମଧ୍ୟ ଆହତ ହୋଇଥିଲେ। ତେବେ ଆହତମାନଙ୍କୁ ବିମାନ ଯୋଗେ ମଧ୍ୟ ଚିକିତ୍ସା ପାଇଁ ଗୁଆହାଟୀ ପଠାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଭାରତ ତୁଳନାରେ ଚୀନର ଦୁଇ ଗୁଣା ଯବାନ ଆହତ ହୋଇଛନ୍ତି। ଭାରତର 6 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଚୀନର 12 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ଭାରତୀୟ ସେନା ସେମାନଙ୍କ କଡ଼ା ଜବାବ ଦେଇଥିଲା ଏବଂ ଗତବର୍ଷ ଅକ୍ଟୋବରରେ ମଧ୍ୟ ଏହି ଅଞ୍ଚଳରେ ଦୁଇ ଦେଶର ଯବାନମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲେ। ତୱାନରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗରେ ସଂସଦରେ ବିବୃତ୍ତି ମଧ୍ୟ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରାଜନାଥ ସିଂ କହିଛନ୍ତି ଯେ ଗତ 9 ତାରିଖରେ ଯେଉଁଭଳି ଚୀନ ସେନା ବେଆଇନ ଭାବରେ ଅନୁପ୍ରବେଶ ଉଦ୍ୟମ କରିଥିଲେ, ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ଏଲ୍ଏସିରେ ପ୍ରବେଶ କରିଥିଲେ। ଏଲ୍ଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଏବଂ ଆମର ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହିତ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି। ଏବଂ ରାଜନାଥ ସିଂ ଆହୁରି କହିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। 1962ରେ ଭାରତ ଚୀନ ଭିତରେ ଯୁଦ୍ଧର ସୂତ୍ରପାତ ହୋଇଥିଲା ଆମେ ଯଦି କହିବା, ଏବଂ 1962 ଜୁଲାଇ 4ରେ ଭାରତୀୟ ସେନାର ଗୋର୍ଖା ରେଜିମେଣ୍ଟ ଗଲୱାନ ଘାଟି ଅଞ୍ଚଳରେ ନିର୍ମାଣ କରିଥିଲେ ଗୋଟିଏ ପୋଷ୍ଟ। ଚୀନର ଗୋଟିଏ ଯୋଗାଯୋଗ ନେଟୱାର୍କକୁ କାଟି ଦେଇଥିଲା ଭାରତୀୟ ସେନାର ଏହି ପୋଷ୍ଟ ଏବଂ ଗୋର୍ଖା ପୋଷ୍ଟକୁ 100 ଗଜ ଦୂରରୁ ଘେରି ଯାଇଥିଲେ ଚୀନୀ ସୈନିକ। ପ୍ରାୟ 4 ମାସ ଧରି ଲାଗି ରହିଥିଲା ସେଠାରେ ଛକା ପଞ୍ଝା। ଶେଷରେ ଅକ୍ବାଇ ଚୀନକୁ କବ୍ଜା କରିନେଇଥିଲା ଚୀନ ଏବଂ ଭାରତ ଏହାକୁ ନିଜର ବୋଲି ଦାବି କରି ଆସୁଛି। 1967ରେ ପୁଣି ଥରେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା। ଭୁଟାନ, ତିବ୍ବତ ଏବଂ ନେପାଳ ମଝିରେ ଥିବା ନାଥୁଲା ଅଞ୍ଚଳରୁ ଚୀନ କମାଣ୍ଡରଙ୍କୁ ପଛକୁ ହଟିବାକୁ କହିଥିଲା ସେତେବେଳେ ଭାରତୀୟ ସେନା ଏବଂ ସିରିଜ ସଂଘର୍ଷରେ ଭାରତର 80 ଏବଂ ଚୀନର ପ୍ରାୟ 400 ସୈନ୍ୟ ମୃତାହତ ହୋଇଥିଲେ। ଶେଷରେ ସେପ୍ଟେମ୍ବର 6 ତାରିଖରେ ଚୀନ ସେନା ପଛକୁ ଫେରିବାକୁ ମଧ୍ୟ ବାଧ୍ୟ ହୋଇଥିଲା ଏବଂ ଏହାପରେ 1967 ଅକ୍ଟୋବର 1 ତାରିଖରେ ଚୋଲା ସେକ୍ଟରରୁ ନିଜର ବୋଲି ଦାବି କରିବା ସହିତ ସେଠାରେ ଭାରତୀୟ ସେନାର ଅବସ୍ଥିତି ଉପରେ ମଧ୍ୟ ଚୀନ ପ୍ରଶ୍ନ କରିଥିଲା। ସେତେବେଳେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ପରେ ଏହା ନେଇଥିଲା ସଂଘର୍ଷର ରୂପ। ଭାରତୀୟ ସୈନିକଙ୍କ କଡ଼ା ଜବାବ ପରେ ସେଠାରୁ ଚୀନୀ ସେନା ହଟିଥିଲା ଏବଂ ପରବର୍ତ୍ତୀ ସମୟରେ 1975 ମସିହାରେ ଅରୁଣାଚଳ ପ୍ରଦେଶରେ ଏଲ୍ଏସି ନିକଟରେ ପୁଣି ଥରେ ବଦମାସି କରିଥିଲା ଡ୍ରାଗନ ବାହିନୀ। ଚୀନର ଫାୟାରିଂରେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନ ଭାରତୀୟ ସୀମାକୁ ଅତିକ୍ରମ କରିଥିବା ନେଇ ଅଭିଯୋଗ କରିଥିଲା ନୂଆଦିଲ୍ଲୀ, କିନ୍ତୁ ବେଜିଂ ଏହାକୁ ସେତେବେଳେ ଖଣ୍ଡନ କରିଥିଲା। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ସିଧାସଳଖ ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, କେମିତି ଏ ସଂଘର୍ଷ ଘଟିଲା? ଚୀନ ଏବଂ ଭାରତୀୟ ସୈନିକ କେଉଁ ଜାଗାରେ ମୁହାଁମୁହିଁ ହୋଇଥିଲେ? କଣ ସେତେବେଳର ସ୍ଥିତି ଥିଲା? ବିସ୍ତୃତ ଭାବରେ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ସେ ଯୋଉ 9 ତାରିଖ ଭୋରରୁ ଯୋଉ ଘଟଣା ଘଟିଥିଲା ବା 8 ତାରିଖ ମଧ୍ୟରାତ୍ରି ପରେ ଯୋଉ ଘଟଣା ଘଟିଥିଲା, ସେ ଘଟଣା କେବଳ ତାତ୍କାଳିକ ନୁହେଁ, ତା ପଛରେ ରହିଥିଲା ବହୁତ ବଡ ଷଡ଼ଯନ୍ତ୍ର। ସେ ସମ୍ପର୍କରେ ଟିକିନିକ ମୁଁ ଆମ ଦର୍ଶକମାନଙ୍କୁ ବୁଝାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ସ୍କ୍ରିନ୍ ଅଛି, ଏ ସ୍କ୍ରିନ୍ରେ ଇଏ ହେଉଛି ଯୋଉ ମ୍ୟାପ୍ ରହିଛି, ଏ ମ୍ୟାପ୍ ହେଉଛି ଅରୁଣାଚଳ ପ୍ରଦେଶର ଗୋଟେ ଅଞ୍ଚଳର, ସେଇ ଅଞ୍ଚଳର ଯୋଉ ଅଞ୍ଚଳରେ ତୱାଙ୍ଗ ରହିଛି। ଇଏ ହେଉଛି ତୱାଙ୍ଗ ଅଞ୍ଚଳ, ଆପଣ ଯୋଉଟାକୁ ଭୁଟାନକୁ ଲାଗିକି ରହିଛି ଆଉ ସେପଟେ ତିବ୍ବତର ସୀମାକୁ ଲାଗି ରହିଛି, ଯୋଉଟାକୁ ଚୀନ ଏବେ ଦଖଲ କରିନେଇଛି। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇଟା ଆସାମ ବା ଅରୁଣାଚଳ ପ୍ରଦେଶ, ସେଇ ଯୋଉ କର୍ଣ୍ଣର ଅଞ୍ଚଳ ଇଏ ରହୁଛି ତୱାଙ୍ଗ ଅଞ୍ଚଳ। ଏଇ ଅଞ୍ଚଳରେ ହିଁ ଘଟିଛି ଘଟଣା। ତେବେ ଯଦି ଆପଣ ପର୍ଟିକୁଲାର କଥା କହିବେ, ତୱାଙ୍ଗର ଏଇ ଯୋଉ ଅଞ୍ଚଳ ବର୍ତ୍ତମାନ ରହିଛି, ଯୋଉ ସ୍କୋୟାର ମାର୍କ ରହିଛି, ଇଏ ଚାରିଟି ସ୍କୋୟାର ମାର୍କ ଏରିଆ ରହିଛି ଯୋଉଠି ଭାରତର ମିଲିଟାରୀ ପ୍ରେଜେନ୍ସ ରହିଛି ବା ଭାରତର ସେନା ନିଜର କୌଣସି ଉପସ୍ଥିତି ଜାହିର କରିଛି। ସେଟା ମାନେ ଫ୍ରଣ୍ଟ ଫୋର୍ସ ହଉ ବା କିମ୍ବା ନିଜର ଯୋଉ ଶିବିର ହଉ, ଏସବୁ ସ୍ଥାନରେ ଭାରତୀୟ ଶିବିର ରହିଛି। ଏଇ ଯୋଉ ହଳଦିଆ ରେଖା ଆପଣ ଦେଖୁଛନ୍ତି, ଇଏ ହଳଦିଆ ରେଖା ରହୁଛି ବର୍ତ୍ତମାନର ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏଇ ଯୋଉ ହଳଦିଆ ରେଖାର ଉପର ଅଞ୍ଚଳ ହେଉଛି ଚୀନ ଦ୍ୱାରା ଅଞ୍ଚଳ। ଏଇ ଯୋଉ ଧଳା, ଏଇ ଯୋଉ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି, ମୁଁ ଯୋଉ ଜୁମ୍ କରିବି, ଏଇ ଯୋଉ ଚାଇନିଜ ବର୍ଡର ଭିଲେଜ ବା ଚୀନର ସୀମାରେ ଥିବା ଗୋଟେ ଗାଁ। ଏଇ ଗାଁ ଠାରୁ ଏକ ରାଜପଥ ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବା ଏଲ୍ଏସି କୁ ଆସିଛି ବା ଆପଣ ଦେଖିବାକୁ ପାଉଛନ୍ତି। ତେବେ ବଡ କଥା ହଉଛି, ଗତ କିଛି ବର୍ଷ ଭିତରେ ଏଇ ଯୋଉ ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ଭାରତୀୟ ସେନାର ପ୍ରେଜେନ୍ସ ଡ୍ରାଗନକୁ ହୁଏତ ଉତ୍କ୍ଷିପ୍ତ କରିଥାଇପାରେ ଏବଂ ସେଥିଲାଗି ଡ୍ରାଗନ ମନେ ମନେ ଅନେକ ଷଡ଼ଯନ୍ତ୍ର କରୁଥିଲା। ଇଏ ଜୁଲାଇ 2022 ମସିହାରେ ଏଇ ଯୋଉ ସଡ଼କ ମାନେ ତିଆରି କରାଯାଇଛି। ଅର୍ଥାତ୍ ଠିକ 4-5 ମାସ ପୂର୍ବରୁ ଏହି ସଡ଼କ ପଥକୁ ନିର୍ମାଣ କରାଯାଇଛି। ତାପରେ ଲଗାତାର ଏ ଅଞ୍ଚଳ ଉପରେ ଚୀନ ସେନା ନିଜର ଷଡ଼ଯନ୍ତ୍ର ରଚୁଥିଲା। ତା ପରବର୍ତ୍ତୀ କଥା ଯଦି ମୁଁ କହିବି, ତାହେଲେ ଇଏ ହେଉଛି ସେଇ ଭିଲେଜର ଦୃଶ୍ୟ ଯୋଉଟାକ ସୀମାରେ ରହିଛି, ଚାଇନିଜ ଭିଲେଜର ଦୃଶ୍ୟ। ଏଠି ଦେଖୁଛନ୍ତି ଆପଣ ରେଡ୍ ଗୋଟେ ନାଲିରେ କିଛି ଗୋଟେ ତିଆରି ହୋଇଛି। ସାଧାରଣତଃ ପିଏଲଏ ର ଯୋଉ ରଙ୍ଗ ରହିଛି, ପିଏଲଏ ର ଯୋଉ ଫ୍ଲାଗର କଲର ରହିଛି ଚାଇନାର, ଇଏ ହେଉଛି ରେଡ୍ କଲର। ତେଣୁ ଅନୁମାନ କରାଯାଉଛି ଏ ଯୋଉ ଅଞ୍ଚଳ ରହିଛି, ଏ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଇଏ ହୁଏତ ସେନାର କୌଣସି ବେସ୍ ହେଇଥାଇପାରେ ବା ସେନାର ସାମରିକ କୌଣସି ପ୍ରତିଷ୍ଠାନ ହେଇଥାଇପାରେ। ତେଣୁ ଅନୁମାନ କରାଯାଉଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଆମ ପାଖରେ ନାହିଁ। ତେବେ ଯଦି ଆମେ କହିବା ଚାଇନାର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ଆମେ ଯଦି ଦେଖିବା, ଇଏ ହେଉଛି ୟାଙ୍ଗେଜଲି ବା ଏ ହେଉଛି ଚୁମଗ୍ୟାତ୍ସେ, ଯୋଉଟାକୁ ଚାଇନିଜ ଭାଷାରେ କହୁଛନ୍ତି ୟାଙ୍ଗ ଜେ, ଯୋଉଟା ଆମେ କହୁଛେ ଅରୁଣାଚଳ ପ୍ରଦେଶର ସେମାନେ ୟାଙ୍ଗ ତେ ବୋଲି କହୁଛନ୍ତି ତାକୁ। ଏବଂ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରୁଛି, ଯୋଉଟାକ ଗ୍ରୀନ ମାର୍କ ହେଇଛି ବା ସବୁଜ ରଙ୍ଗରେ ରଙ୍ଗ ହେଇଛି। ତେବେ ବଡ଼ କଥା ହଉଛି ଇଏ ହଉଛି ଭୁଟାନ, ଭାରତ ଏବଂ ତିବ୍ବତ ୟାର ମାନେ ଟ୍ରାଇଜଙ୍କସନ ଏରିଆର ପାଖାପାଖି। ତେବେ ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳ ଯଦି ଆମେ କହିବା, ଇଏ ଷ୍ଟ୍ରାଟେଜିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ କେବଳ ସେଇ ଅଞ୍ଚଳର ଦେଖାଉଛି ଯୋଉ ଅଞ୍ଚଳର ଉପରେ ଏବେ ଚୀନ ନିଜର ଦବଦବା ଜାହିର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଜ ରଙ୍ଗର ଏ ଯୋଉ ଆପଣ ଦେଖୁଛନ୍ତି ସର୍କଲ ଟାଇପର ଗୋଟେ ରେଖା ଦେଖୁଛନ୍ତି, ଇଏ ହେଉଛି ତୱାଙ୍ଗର ସମ୍ପୂର୍ଣ୍ଣ ଅଞ୍ଚଳ। ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଏଲଏସିରେ ଯୋଉ ସବୁ ଗାର ରହିଛି, ଆର ପାର ରହିଛି, ଏ ଯୋଉ ଥାଙ୍ଗଲା, ଏପଟେ ଗୋଟେ ହଉଛି ବୁମଲା, ତାପରେ ଏପଟେ ଟୁଲୁଙ୍ଗଲା। ଏଠି ଚାଇନିଜ ଭାଷାରେ ବା ମାଣ୍ଡାରିନ ଭାଷାରେ ଏବଂ ଅରୁଣାଚଳ ପ୍ରଦେଶର ଭାଷାରେ ବି, ଭୁଟାନର ଭାଷାରେ ଲାର ଅର୍ଥ ହେଉଛି ପାସ୍ ବା ଜାତୀୟ ରାଜପଥରେ ବିଭିନ୍ନ ଗେଟ୍ ଯୋଉ ରହିଥାଏ, ସେଇ ଯୋଉ ଗେଟ୍କୁ କୁହାଯାଏ ଲା। ତ ପର୍ବତ ଶ୍ରେଣୀ ମଧ୍ୟରେ ଗିରିପଥ ଯୋଉ ରହିଥାଏ ତାକୁ ଲା ବୋଲି କୁହାଯାଏ। ଇଏ ତିନିଟି ପାସ୍ ସେ ଅଞ୍ଚଳରେ ରହିଛି। ଇଏ ହେଉଛି ସେଲା ରେଞ୍ଜ, ଯୋଉ ଅଞ୍ଚଳ ଦେଇକରି ଆମକୁ ତୱାଙ୍ଗକୁ ଯିବାକୁ ହୁଏ। ଇଏ ହେଉଛି ତୱାଙ୍ଗର ସେଇ ଅଞ୍ଚଳ ଯୋଉଠି ଘଟିଛି ବର୍ତ୍ତମାନର ଘଟଣା। ଏବଂ ତୱାଙ୍ଗ ଚୁ ଜାଙ୍ଗ ବୋଲି ଗୋଟେ ଯୋଉଟା ବ୍ରହ୍ମପୁତ୍ରର ଶାଖା ନଦୀ ବା ଉପନଦୀ ବୋଲି ଆମେ କହୁଛେ, ସେ ନଦୀର ଯୋଉ ଦୁଇଟି ନଦୀ ରହିଛି, ଗୋଟେ ହଉଛି ନ୍ୟାମଝାଙ୍ଗ ଚୁ ଏବଂ ତାୱାଙ୍ଗ ଚୁ, ଏଇ ଦୁଇଟି ଯୋଉ ଉପଶାଖା ଯୋଉ ରହିଛି ଆମର ବ୍ରହ୍ମପୁତ୍ରର
ବିକ୍ରମ, ଆପଣ ଆଉ ଟିକେ ବି ଦେଖେଇ ପାରିବେ ଭାରତୀୟ ସେନା କେଉଁଠାରେ ପାଟ୍ରୋଲିଂ କରୁଥିଲେ ଏବଂ କେଉଁ ବାଟ ଦେଇ ଚୀନ ସେନା ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା, ଡିଟେଲ୍ସରେ ଟିକେ ଦେଖେଇବେ?
ତାର ମଝି ସ୍ଥାନରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଏ ଯୋଉ ସୋଙ୍ଗଜୋଙ୍ଗ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଚୀନ ସେନା ପାଟ୍ରୋଲିଂ କରିଥାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଟା ମ୍ୟାକମୋହନ ଲାଇନ ଲେଖା ହେଇଛି। ଏ ମ୍ୟାକମୋହନ ଲାଇନର ସେପଟେ ସେମାନେ ପାଟ୍ରୋଲିଂ କରୁଥାନ୍ତି ଏବଂ ମ୍ୟାକମୋହନ ଲାଇନର ଏପଟେ ପାଖାପାଖି ଆମେ ମାନେ ଭାରତୀୟ ସେନା ମାନେ ପାଟ୍ରୋଲିଂ କରୁଥାନ୍ତି। ତେବେ ଶୀତ ଦିନରେ ଯାହା ଆରେଞ୍ଜମେଣ୍ଟ ରହିଛି, ଶୀତ ଦିନରେ ଉଭୟ ସେନା ବହୁତ ଦୂରକୁ ପଛକୁ ହଟି ଆସନ୍ତି, କାରଣ 17,000 ଫୁଟ ଉଚ୍ଚରେ ଥିବା ଏ ଅଞ୍ଚଳରେ ପ୍ରବଳ ବରଫପାତ ହୁଏ ଏବଂ ତାପମାତ୍ରା ପ୍ରାୟ -30-40 ଡିଗ୍ରୀ ତଳକୁ ବି ଖସିଯାଏ ବେଳେବେଳେ। ତେଣୁ କରିକି ସମସ୍ତେ ତଳକୁ ଖସି ଆସନ୍ତି। ଏଥିପାଇଁ ଯେତେବେଳେ 5, 6, 7 ଯୋଉ ତାରିଖ ରହିଛି,
ବିଲକୁଲ, ଏ ଶୀତ ଦିନର ଏକ ସୁଯୋଗ ନେବାକୁ ଚୀନ ସେନା ମଧ୍ୟ ଉଦ୍ୟମ କରୁଥିଲା ବୋଲି କହିପାରିବା ଆମେ ବିକ୍ରମ।
ଦେଖନ୍ତୁ ଗାୟତ୍ରୀ, ମୁଁ ସେଇ କଥା ହିଁ କହୁଛି, ଗତ 5, 6, 7 ତାରିଖରେ ଯାହା ଆମକୁ ଏ ନେଇ ସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ତେବେ ଆମ ପାଖରେ ଯାହା ସୂଚନା ଅଛି ଅସମର୍ଥିତ ସୂତ୍ରରୁ, 5, 6 ରାତିରେ ଚୀନ ସେନା ବି ଏ ଅଞ୍ଚଳରେ ଅନୁପ୍ରବେଶ ଲାଗି ଉଦ୍ୟମ କରିଥିଲା, କିନ୍ତୁ ଭାରତୀୟ ସେନା ପାଖରେ ଏ ନେଇ ସମ୍ପୂର୍ଣ୍ଣ ଗୁଇନ୍ଦା ସୂଚନା ରହିଥିଲା। ଭାରତୀୟ ସେନା ବି ନିଜକୁ ନିଜେ ପ୍ରସ୍ତୁତ କରିଥିଲା। ସେଥିପାଇଁ ଭାରତୀୟ ସେନାର ପାଟ୍ରୋଲିଂ ପାର୍ଟି ଆଗରୁ ସେ ଅଞ୍ଚଳରେ ମହଜୁଦ ଥିଲେ। ଯେତେବେଳେ ଏବେ 9 ତାରିଖର ବିଳମ୍ବିତ ରାତିରେ।
ବିଲକୁଲ ବିକ୍ରମ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ବିସ୍ତୃତ ଭାବରେ, ଆପଣଙ୍କଠୁ ଜାଣିବା। କିନ୍ତୁ ଡକ୍ଟର ବିନୋଦ।